ତୁ ଜୁସ୍ ପିଇବୁ। ନା, ମୋର ଚକୋଲେଟ୍ ଆଉ ତୋର ଜୁସ୍। ନା, ମୁଁ ଚକୋଲେଟ୍ ଖାଇବି।
ଆରେ ଲୁଇ, ସାଇନା, ତମର କ'ଣ ହଉଛି?
ମାଉସୀ, ମୁଁ ଚକୋଲେଟ୍ ଖାଇବି ଆଉ ସିଏ ଜୁସ୍ ପିଇବ। ନା ମାଉସୀ, ମୁଁ ଚକୋଲେଟ୍ ଖାଇବି ଆଉ ସିଏ ଜୁସ୍ ପିଇବ।
ଆରେ, ଏଇ ଗୋଟିଏ କଥା। ମୋ ପାଖରେ ବଢ଼ିଆ ଆଇଡ଼ିଆଟେ ଅଛି। ମୋ ହାତରେ ମୁଁ ଜୁସ୍ ଆଉ ଚକୋଲେଟ୍ ଦୁଇଟାକୁ ଲେଖିବି। ତମ ଭିତରୁ ଯିଏ ଆସିକି ମୋ ହାତ ଖୋଲିବ, ଯାହା ପାଖରେ ଯାହା ଥିବ ସେଇଟା ନେବ। ମାନେ ଯାହା ଭାଗ୍ୟରେ ଚକୋଲେଟ୍ ଥିବ ଚକୋଲେଟ୍ ନେବ, ଆଉ ଯାହା ଭାଗ୍ୟରେ ଜୁସ୍ ଥିବ ଜୁସ୍ ନେବ। ଠିକ୍ ଅଛି?
ଓକେ ମାଉସୀ, ଠିକ ଅଛି।
ଏବେ ମୋ ହାତ ବନ୍ଦ କରିଦେଇଛି, ମୁଠା କରିଦେଇଛି। ଲୁଇ, ସାଇନା, ତମ ଭିତରୁ ଯିଏ ହେଲେ ଜଣେ ଆସ ଆଉ ଏ ହାତ ଖୋଲିକି ଦେଖ କାହା ଭାଗ୍ୟରେ କ'ଣ ଆସୁଛି। ସାଇନା, ତୁ ପଳେଇ ଆସୁଣି। ତାହେଲେ ଠିକ୍ ଅଛି, ଖୋଲିକି ଦେଖେ ତୋର କ'ଣ ଅଛି ଭାଗ୍ୟରେ।
ମୁଁ ଚୁଜ୍ କରୁଛି ଏଇଟା।
ଆରେ ବା, ଏ ହାତ ଦେଖିବା ତ।
ଓ ୟେସ୍, ଏଇଟା ଚକୋଲେଟ୍ ପଡ଼ିଲା।
ଆରେ ବାପରେ, ସାଇନା ଚକୋଲେଟ୍। ତ ଲୁଇର ଦେଖିବା, ଜୁସ୍। ଲୁଇ, ତାହେଲେ ତୋର?
ହଁ ମାଉସୀ, ଜାଣିଗଲି, ଇଏ ଜୁସ୍ ମୋ ଭାଗ୍ୟରେ, ଇଏ ସାଇନା। ମୁଁ ଚକୋଲେଟ୍ ପାଇଲି।